ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମରେ ବାମେଵାରୀ ଥାନାରେ ଏତଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆର ବିଜେଡି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମରେ ବାମେଵାରୀ ଥାନାରେ ଏତଲା ହୋଇଛି। ଏତଲା ଦେଇଛନ୍ତି ବାଂଶପାଣିସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି ଚତୁର୍ଭୁଜ ପଲେଇ। ବିଧାୟିକାଙ୍କ ପରିବାର ଦ୍ୱାରା ପରିଚାଳିତ ପରିବହନ ସଂସ୍ଥା ମା ଲଜିଷ୍ଟିକ୍ ଓ ତାଙ୍କର ପାଖ ଲୋକ ମହେନ୍ଦ୍ର ମହାନ୍ତିଙ୍କ ଦ୍ୱାରା କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଜେଏସ୍ଡବ୍ଲ୍ୟୁ ଖଣି ସମ୍ମୁଖରେ ଆନ୍ଦୋଳନରତ ଟ୍ରକ୍ ସଂଘ ଉପରେ ଆକ୍ରମଣ କରି ସତ୍ୟାନନ୍ଦ କାରୁଆକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ବାମେଵାରୀ ଥାନାରେ ବିଧାୟିକା ଓ ଅନ୍ୟମାନଙ୍କ ନାମରେ ଏତଲା ହୋଇଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ ଯେଉଁ ଘଟଣା ଘଟିଲା, ଏଥିରେ କେତେଟା କେସ୍ ଦିଆହେଇଛି ଥାନାରେ, ଏଫଆଇଆର୍ ଦିଆହେଇଛି ଆଉ କେତେଟା ରେଜିଷ୍ଟ୍ରି ହେଇଛି ଆଉ କାହା କାହା ନାଁରେ ହେଇଛି?
ଏ ଘଟଣାରେ ଆମେ ସମୁଦାୟ 4ଟି କେସ୍ ଦିଆହେଇଛି। ସେଥିରୁ ବାମବାରୀ ପୋଲିସ ଆମର ଗୋଟିଏ କେସ୍ ହିଁ ରେଜିଷ୍ଟ୍ରି କରିଛନ୍ତି, ଆଉ 3ଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହାନ୍ତି। ଏ ଘଟଣାରେ ଆମେ ପ୍ରଥମତଃ ମହେନ୍ଦ୍ର ମହାନ୍ତି, ଭକ୍ତବନ୍ଧୁ ମହାନ୍ତ, ବାବିନା ଶତପଥୀ, ସତକୁମାର ଗିରି, ମଧୁ ସାହୁ, ରବୀନ୍ଦ୍ର ବାରିକ, ଲାଦୁ ମୁଣ୍ଡା, ମନୋଜ ପ୍ରଧାନ, ମୀନାକ୍ଷୀ ମହାନ୍ତ, ରମାକାନ୍ତ ମହାନ୍ତ ଏବଂ ଅନ୍ୟାନ୍ୟ 100-150 ଲୋକଙ୍କର ନାଁରେ ଏଫଆଇଆର୍ ଦିଆଯାଇଛି।
ଆରଗଡ଼ା ପୋଲିସ କାହିଁକି ରେଜିଷ୍ଟ୍ରି କରୁନି ଭାବୁଛନ୍ତି? କାହା ଚାପରେ ରେଜିଷ୍ଟ୍ରି କରୁନି ବୋଲି?
ସିଏ କହୁଛନ୍ତି କେଉଁଝରରୁ ଆପଣଙ୍କର ଆଡ଼ିସନାଲ୍ ଏସ୍ପି ଆସିଲେ ଇନକ୍ୱାରି କରିକି ରେଜିଷ୍ଟ୍ରି କରିବେ।
ଆଚ୍ଛା, ସେମାନେ ଯଦି ରେଜିଷ୍ଟ୍ରି ନ କରନ୍ତି ତାହେଲେ
ଆପଣଙ୍କ ନାଁଟା?
ଚର୍ଚିଲ କୁମାର ମହାନ୍ତ।
କ'ଣ ହେଇଛି ଆପଣମାନଙ୍କର ଏଠି? ଏତେ ଖଣି ହେଇଛି କିନ୍ତୁ ଚାକିରି ବାକିରି କୁଆଡ଼େ ଗଲା? ଆଉ ଆଜି ପେଟରେ ଲାତ ବାଜିଛି, କ'ଣ ହେଇଛି?
ଆଜ୍ଞା, ଏଠି ପୂର୍ବରୁ ଖଣି ଗୁଡ଼ାକରେ ମାନୁଆଲ ରେଜିଂ ଚାଲିଥିଲା। ସବୁ ଲୋକମାନେ ଶ୍ରମିକ ଠାରୁ ନେଇକରି ଦୁନିଆ ପ୍ରକାର ସୁପରଭାଇଜର ବି ଅଧିକା ଦରକାର ହେଉଥିଲା, ସବୁ ଏନଗେଜ୍ ଥିଲେ। ତାପରେ ମେସିନ୍ ମାଇନିଂ ହେବା ପରେ ସବୁ ଲୋକମାନଙ୍କୁ ବାହାର କରିଦିଆଗଲା। ଆପଣଙ୍କର ଏକ୍ସଟେନସନ୍ ବାଉଁଶପାଣିରୁ ସେପଟକୁ ଗଲା ବେଳକୁ ଟ୍ରେନ୍ ଲାଇନ୍ ବି ଗଲା। ଆମର ମାନେ ଜମି ଗୁଡ଼ା ଯେଉଁ ଚାଷବାସ ବି ହେଉଥିଲା। ଆଉ
ନାଁରୁ ଆରମ୍ଭ।
ଆପଣଙ୍କ ନାଁଟା?
ଗୁରୁପ୍ରସାଦ ଜେନା।
କ'ଣ ହେଇଛି ଆଜି ଆପଣଙ୍କ ପେଟରେ ଯେଉଁ ଲାତ ମରା ହେଇଛି, କ'ଣ ହେଇଛି ଘଟଣାଟା ଆଉ କ'ଣ?
ଆମେ ଡମ୍ପର ଟ୍ରକ୍ ମାଧ୍ୟମରେ ପେଟପାଟଣା ଚଳୁଛି। ଆମର ସ୍ଥାନୀୟ ଅଧିବାସୀମାନେ ଗାଡ଼ିକୁ ନିର୍ଭର କରି ଚଳୁଛୁ। ବର୍ତ୍ତମାନ ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ, ଯିଏକି ଆମର ଆସୋସିଏସନର ଯେତେବେଳେ ଇନାଗୁରେସନ୍ ହେଇଥିଲା ଇଏରେ ତାଙ୍କୁ ଡାକିଥିଲୁ ଆଉ ସେ ଆମ ଦୁଃଖ ବୁଝିବେ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖିଥିଲୁ। ବର୍ତ୍ତମାନ କିନ୍ତୁ ସବୁ ଓଲଟା ହେଇଯାଇଛି।
ପରିଚୟଟା କହିବେ?
ମୋ ନାଁ ସତ୍ୟାନନ୍ଦ କର, ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ।
ଏ ଯେଉଁ ଆଜି ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ଜଜାଙ୍ଗ ମାଇନ୍ସ ସମ୍ମୁଖରେ, ଆଉ ସେଥିରେ ଆପଣଙ୍କୁ
ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ଉଚିତ ରେଟ୍।
ଆସୋସିଏସନରେ ଆମ ସଂଘରେ ଆମର 3200 ସଦସ୍ୟ ରହିଛୁ। ସେଥିରେ ଆମର ଅନେକ ମହିଳା ସଦସ୍ୟ ବି ରହିଛନ୍ତି। ଆମେ ଏଇ ମହିଳା ସଦସ୍ୟ ଏବଂ ଆମର ଯେଉଁ ଡ୍ରାଇଭର ହେଲ୍ପର ଗାଡ଼ି 3 ମାସ ହେଲା ଛିଡ଼ା ହେଇକି ରହିଛି, ଗାଡ଼ି କୌଣସି କାର୍ଯ୍ୟ କାମ ପାଉନଥିଲେ, ତାଙ୍କର ପରିବାର ସବୁ ଯାଇ ଆମେ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିବା ସମୟରେ ଆମର ବିଧାୟିକା, ଚମ୍ପୁଆ ବିଧାୟିକାଙ୍କ ନିର୍ଦ୍ଦେଶରେ ମହେନ୍ଦ୍ର ମହାନ୍ତି, ବାବିନା ଶତପଥୀ,